ଯାହା ହଉ ପଛେ, ମୁଁ କିନ୍ତୁ ଏତିକି ଗର୍ବରେ କହିବି ଯେ ସ୍ୱାମୀ ମୋର ସ୍ତ୍ରୀର ଡରରେ ହଉ ବା ସ୍ତ୍ରୀକୁ ଭଲ ପାଇବାରେ ହଉ, ଯାହା କିଛି କହିଲେ କିନ୍ତୁ ସାଙ୍ଗେ ସାଙ୍ଗେ ଆଣିଦିଅନ୍ତି। ତାପରେ ବି ସବୁ ଜିନିଷ ଆଣିକି ଦେଲା ପରେ ବି ବାବୁଙ୍କୁ ଗାଳି ଶୁଣିବା ପାଇଁ ପଡେ, କାହିଁକି ନା ତାଙ୍କୁ ଗୋଟେ ଜିନିଷ ଆଣିବା ପାଇଁ କହିଲେ ସେ ଏକାଥରେ ଚାରିଟା ଜିନିଷ ନେଇକି ଆସନ୍ତି। ଖାଲି ମୋ କଥାରେ ନୁହଁ, ବାପା ହିସାବରେ ବି କର୍ତ୍ତବ୍ୟ ପୁରା ଭଲସେ ନିଭାନ୍ତି। ଝିଅର ଫରମାଇଶ ଯେତେବେଳେ ଯାହା ଥାଏ ସବୁ ପୁରା କରନ୍ତି। ଆଉ ଆମ ମା ଝିଅଙ୍କ ପ୍ରତି ମହାଶୟଙ୍କର ଏତେ ସାରା ଭଲ ପାଇବା, ସେଟା ତାଙ୍କ ଉପରେ ହିଁ ଭାରି ପଡିଯାଏ, ଯୋଉଥିପାଇଁ କି ବାବୁଙ୍କର ପେଟଟା ଦିନକୁ ଦିନ ବଡ ହେଇ ହେଇ ଯାଉଛି। ଆଉ ଏମିତି କାହିଁକି କହିଲେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଦେଖୁନାହାନ୍ତି, ମୁଁ ଆଉ କଣ ରୋଷେଇ କରିବି, ଛୁଆ ଗୁଡାକ ଏପଟେ ମୋର ରୋଷେଇ ସାରିକି ଆଣିକି ମତେ ଖାଇବା ପାଇଁ ଦେଲେଣି। ବିରିୟାନୀ ଆଉ ଡାଲ ଫ୍ରାଏ ବନେଇ ଦେଇଛନ୍ତି। ଦ୍ୱିପହର ଖାଇବାରେ ବନେଇଥିଲି ପଖାଳ ସାଙ୍ଗକୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଖାଇସାରିକି ସମସ୍ତେ ଟିକେ ଶୋଇ ପଡ଼ିଥିଲେ। ଉଠିଲା ବେଳକୁ ଗୋଟେ ଫେଜ୍ ବର୍ଷା ହେଇକି ଯାଇସାରିଲାଣି। ଏମିତି ତ ଦେଖିବାକୁ ଗଲେ ମିଠା ଜିନିଷ ମତେ ଜମା ବି ପସନ୍ଦ ନୁହଁ, ହେଲେ କାହିଁକି କେଜାଣି 4 ମାସରେ 6 ମାସରେ ଥରେ ମତେ ଟିକେ ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ଆପଣମାନଙ୍କ ଭିତରୁ ଆଉ କାହାକୁ ଏମିତି ମୋ ଭଳିଆ ହଠାତ୍ କିନା ମିଠା ଜିନିଷ ଖାଇବାକୁ ଇଚ୍ଛା ହବାର ରୋଗଟା ଅଛି, କମେଣ୍ଟରେ ନିହାତି ଜଣାଇବେ। ଏପଟେ ମହାଶୟ ତାଙ୍କର କ୍ଲିନିକ୍ ଯିବେ ବୋଲି ବାହାରୁଥିଲେ, ତାଙ୍କୁ ଅଟକେଇକି କହିଲି, କଣ ଟିକେ ମିଠା ଜିନିଷ କିଣିକି ଆଣିଦିଅ, ମତେ ଆଜି ଟିକେ ମିଠା ଖାଇବା ପାଇଁ ଇଚ୍ଛା ହଉଛି। ଆଉ ସେଇଠୁ ବାବୁ କହିଲେ, ମୁଁ ତ ଖାଇବିନି, ତମେ ଏକୁଟିଆ ଖାଇବ, ତେଣୁ କଣ ମିଠା ଆଣିଦେବି କୁହ, କିଣିକି ଆଣିକି ଦେଇ ଦେଇକି ଯିବି। ଝିଅଟା ତ ମୋର ସୁକୁମାରୀ, ତାର ତ କିଛି ଚାଲିବନି, ମୁଁ ଏକୁଟିଆ ଖାଇବି। ସେଥିପାଇଁ କହିଲି, ଯାହା ବି ମିଠା ଆଣିବ ସବୁରୁ ଦୁଇଟା ଲେଖା ଆଣିବ, ଅଳ୍ପ ମିଠା ନେଇକି ଆସିବ। ହେଲେ ଇଏ ମହାଶୟ ତାଙ୍କର ଦୋକାନଟାକୁ ପୁରା ଉଠେଇ ଆଣିଛନ୍ତି। ଦୋକାନରେ ଯାହା ବି କିଛି ମିଠା ଥିଲା ସବୁରୁ ଦିଟା ଦିଟା ନେଇ ଆସନ୍ତି। ସବୁ ଗୁଡାକ ଜରିରୁ ବାହାର କରିକି ପ୍ଲେଟରେ ବାଢି ଦେବା ପରେ ପୁରା ପ୍ଲେଟ ଫୁଲ ହେଇଗଲା। ୟା ଭିତରୁ କିଛିଟା ମିଠାର ନା ମୁଁ ତ ଜମା ବି ଜାଣିପାରିଲିନି। ଯାହା ବି ହଉ, ସବୁ ମିଠା ପ୍ଲେଟକୁ ବାହାର କରିଦେବା ପରେ ପ୍ଲେଟଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଏତେ ସାରା ମିଠା ଭିତରୁ ପ୍ରଥମେ କୋଉ ମିଠାଟା ଖାଇବି ବୋଲି ଭାବିକି ଯୋଉ ମିଠାର ନାଁ ଜାଣିନଥିଲି ସେମିତି ଗୋଟେ ମିଠା ଉଠେଇଲି। ଟେଷ୍ଟ ସେମିତି କିଛି ଖାସ୍ ନଥିଲା, ଠିକ ଠାକ ଥିଲା, ଚଳିବ। ମତେ ଲାଗିଲା ଗୋଲାପ ଜାମୁନର ଇଏ ଗୋଟେ ଅଲଗା ଭର୍ସନ। ଆଉ ତାପରେ ଛେନା ଝିଲିରୁ ଗୋଟେ ଆଉ ଛେନା ମୁଡ଼କିରୁ ଫାଳେ ଖାଇବା ପରେ ମତେ ଲାଗିଲା ମୁଁ ଏବେ ଆଉ କିଛି ମିଠା ଖାଇପାରିବି। ତାପରେ ସେଇ ଟାଇମରେ ଝିଅ ମୋର ଆସିକି ପହଞ୍ଚିଲା, ତାକୁ ପ୍ଲେଟଟା ବଢେଇ ଦେଲି। ସେ ତାର ଚଢେଇ ଭଳିଆ ଖୁମ୍ପି ଖୁମ୍ପିକି ରସଗୋଲା ଗୋଟେ ଖାଇଦେଲା। ତା କିଛି ସମୟ ପରେ ପୁଣି ଥରେ ମୁଁ ଆସିକି ଗୋଲାପ ଜାମୁନ ଗୋଟେ ଖାଇଦେଲି। ଏବେ ମୋର ମିଠା ଖାଇବା ପୁରା ଶେଷ ହେଇଗଲା, ଆଉ ମୋର ଖାଇବାର ନାହିଁ। ତାପରେ ତାକୁ ଯେ ଘୋଡେଇ ଘାଡେଇକି ରଖିଦେଲି, ଆଉ ମୋର ସେଥିରେ ହାତ ମାରିବାର ନାହିଁ। ତେଣୁ ବାକି ତକ ବଳକା ମିଠା ସବୁ କୋଉ ଡଷ୍ଟବିନରେ ପଡୁଛି ତ ଦେଖିପାରୁଥିବେ, କାହା ପାଇଁ ଆସିଥିଲା, କିଏ ଖାଉଛି, ଆଉ ସେଇଥିପାଇଁ ଦିନକୁ ଦିନ ଡଷ୍ଟବିନଟା ବଡ ହେଇଯାଉଛି।